ତ ପିଲାମାନେ, ବୋର୍ଡ଼ ପରୀକ୍ଷା ପାଇଁ ସବୁଠାରୁ ଜରୁରୀ ହେଲା ଆମର ରିଭିଜନ୍ ଷ୍ଟ୍ରାଟେଜି। କାହିଁକିନା ରିଭିଜନଟା ଆମେ ଆମର ଲାଷ୍ଟ ମୋମେଣ୍ଟରେ ବା ଶେଷ ମାସରେ କରୁ। ଆଉ ଶେଷ ମାସରେ ଆମେ ଆମର ଷ୍ଟ୍ରାଟେଜିକୁ ଯେତେ ଷ୍ଟ୍ରଙ୍ଗ ବନେଇବା ବା ଯେତେ ମଜବୁତ ବନେଇବା, ଯେତେ ଟ୍ରିକ୍ସ ଲଗେଇକି କରିବା, ଯେତେ ସମୟ ଦେଇକି କରିବା, ସେତେ ଆମେ ଅଧିକ ସଫଳତା ଆଣିପାରିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଗୋଟେ ବେଷ୍ଟ ଷ୍ଟ୍ରାଟେଜି ନେଇକି ଆମେ କେମିତି ରିଭିଜନ୍ କରିପାରିବା। ତ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ବ୍ୟାକଗ୍ରାଉଣ୍ଡ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତାହେଲେ ଦେଖନ୍ତୁ, ଆମର ରିଭିଜନ୍ ପାଇଁ ଆମର ଜାନୁଆରୀ ମାସଟା ହିଁ ଆମ ପାଖରେ ରହିଛି, ଯେଉଁଠିକି ଟୋଟାଲ ଉପରେ ଆମକୁ ମିଳିବ କେତେ ଦିନ ନା 30 ଦିନର ସମୟ ମିଳିବ। ଏଇ ଯେଉଁ 30 ଦିନ ଆମେ ସମୟ ପାଇବା, ଏ 30 ଦିନରେ ଆମେ ଦୁଇ ପ୍ରକାରରେ ଆମର ରିଭିଜନକୁ କରିପାରିବା। ମନେ ରଖିଥାନ୍ତୁ, ଦୁଇ ପ୍ରକାରରେ ଆମର ରିଭିଜନକୁ ଆମେ ଭଲ ଭାବରେ କରିପାରିବା। ଆଉ ଯେଉଁ ରିଭିଜନ ଷ୍ଟ୍ରାଟେଜି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ, ତା ସହିତ ରେଗୁଲାର, ଏକ୍ସ ରେଗୁଲାର ସବୁ ପିଲା ଏଇ ଷ୍ଟ୍ରାଟେଜି ନେଇକି କରିବେ, ଆପଣମାନେ ନିହାତି ଭାବରେ ଅଧିକ ସଫଳତା ପାଇପାରିବେ। ଓକେ, ତାପରେ ଆମେ ଦେଖିବା ଯେଉଁ ଦୁଇ ପ୍ରକାର ଷ୍ଟ୍ରାଟେଜି ନେଇକି ଆମେ ରିଭିଜନ କରିବା, ସେ ଦୁଇ ପ୍ରକାରରୁ ନମ୍ବର 1 ହେଲା ଆମର ଡେ ୱାଇଜ୍ ଷ୍ଟ୍ରାଟେଜି, ନମ୍ବର 2 ହେଲା ଆମର ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି। ଓକେ, ତ ଡେ ୱାଇଜ୍ କହିଲେ ଆମେ ଦିନ ହିସାବରେ କରିବା, ସବଜେକ୍ଟ ୱାଇଜ୍ କହିଲେ ଆମେ ସବଜେକ୍ଟ ହିସାବରେ କରିବା। ଯାହାକୁ ଯେମିତି ସୁବିଧା ଲାଗିବ ସିଏ ସେମିତି କରିବ। ଯାହାକୁ ଡେ ୱାଇଜ୍ ବା ଦିନ ହିସାବରେ ସୁବିଧା ଲାଗିଲା, ସିଏ ଦିନ ହିସାବରେ କରିବ। ଯାହାକୁ ସବଜେକ୍ଟ ହିସାବରେ ସୁବିଧା ଲାଗିଲା, ସିଏ ସବଜେକ୍ଟ ହିସାବରେ କରିବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଡେ ୱାଇଜ୍ ରିଭିଜନ ଆମେ କେମିତି କରିବା। ତ ଡେ ୱାଇଜ୍ କହିଲେ ଆମେ ଦିନ ସଂଖ୍ୟା ହିସାବ କରିବା, ହିସାବ କରିକି ଆମର ରିଭିଜନ କରିବା। ତାହେଲେ ଦିନ ସଂଖ୍ୟା କହିଲେ ଆମର ଜାନୁଆରୀ ମାସରେ ଆମକୁ 30 ଦିନର ହିଁ ତ ସମୟ ଅଛି, ଆଉ କିଛି ନାହିଁ ଆମ ପାଖରେ। ତାପରେ ସବଜେକ୍ଟ କହିଲେ ଆମର ହେଉଛି ଟୋଟାଲ 6ଟି ସବଜେକ୍ଟ। ତ 6ଟି ସବଜେକ୍ଟକୁ ଯଦି ଆମେ 30 ଦିନରେ ସରେଇବାର ଅଛି, ତାହେଲେ ୟାକୁ କଟାକଟି କଲେ ଆମକୁ ମିଳିଯିବ କେତେ? 5 ମିଳିବ। ତା ମାନେ ଆମର ପ୍ରତି ସବଜେକ୍ଟକୁ ଆମକୁ 5 ଦିନର ସମୟ ଅଛି। ତ 5 5 ଦିନ ଲେଖାଏଁ ଆମେ ଗୋଟିଏ ଗୋଟିଏ ସବଜେକ୍ଟ ବାହାର କରିବା ଆଉ ତାକୁ ସାରିବା। ପ୍ରଥମ 5 ଦିନରେ ଆମେ ଗୋଟାଏ ସବଜେକ୍ଟ ସାରିବା, ପୁଣି ଆର 5 ଦିନ ମାନେ ଆମର 10 ନମ୍ବର ଦିନ ହେଇଯିବ, ଆଉ ଗୋଟେ ସବଜେକ୍ଟ ସାରିବା। ପୁଣି 15 ନମ୍ବର, 15 ଦିନ ଭିତରେ ଆମେ 3 ନମ୍ବର ସବଜେକ୍ଟ। ଏଇଭଳି ଆପଣ 5 5 ଦିନ ନେଇକି ସରେଇବେ ଗୋଟାଏ ଗୋଟାଏ ସବଜେକ୍ଟକୁ। କିନ୍ତୁ ଏଠି ଗୋଟେ ଆମର ସମସ୍ୟା ଆସିବ। ସମସ୍ୟା କ'ଣ? ସମସ୍ୟାଟା ହେଉଛି, ଯେହେତୁ ପୁରା 5 5 ଦିନ ପର୍ଯ୍ୟନ୍ତ ଆମେ ଗୋଟିଏ ହିଁ ସବଜେକ୍ଟକୁ ନେଇକି ବସିବା, ହୁଏତ ଆମକୁ ବୋର୍ ଲାଗିପାରେ, ହୁଏତ ଆମକୁ ପଢ଼ିବାକୁ ବିରକ୍ତ ଲାଗିପାରେ। କାହିଁକି ନା ଏଇଟା ଯେହେତୁ ଆମର ବୋର୍ଡ଼ ପରୀକ୍ଷା ସମୟ, ବୋର୍ଡ଼ ପରୀକ୍ଷା ସମୟରେ ମନରେ ସବୁବେଳେ ଡର ଥାଏ, ଏ ସବଜେକ୍ଟ ସରିଲା କି ନାହିଁ, ସେ ସବଜେକ୍ଟ ସରିଲା କି ନାହିଁ, ଖାଲି ଛାନିଆ ଛାନିଆ ଲାଗୁଥାଏ। ଆଉ ଆମେ ଗୋଟାଏ ସବଜେକ୍ଟକୁ ପୁରା 5 ଦିନ ଧରିକି ବସିଲା ବେଳକୁ ଆହୁରି ଗୋଟେ ଆମର ଚାନ୍ସ ଅଛି, ଅନ୍ୟ ସବଜେକ୍ଟ ଆମେ ଭୁଲି ଯାଇପାରୁ। ଓକେ, ତେବେ ଏଇଟା ସମସ୍ତଙ୍କର ଆସିବନି। ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ଯାହାକୁ ଯେମିତି ସହଜ ଲାଗିବ, ଯାହାକୁ ଯେମିତି ସୁବିଧା ଲାଗିବ, ସିଏ ସେମିତି କରିବ। ବହୁତ ପିଲା ଅଛନ୍ତି, ମୁଁ ବି ଏଇ ଷ୍ଟ୍ରାଟେଜିରେ କରୁଥିଲି, ମାନେ ଏକା ସାଙ୍ଗରେ ଲାଗିବି 5 ଦିନ, ଗୋଟାଏ ସବଜେକ୍ଟକୁ ସରେଇବି। ଓକେ, ତେଣୁ ଯିଏ ଯାହା ଅନୁସାରେ ନିଜ ନିଜର ହିସାବରେ କରନ୍ତୁ। ଆପଣଙ୍କର ବା ମୋର ବା ସମସ୍ତଙ୍କର ଇଚ୍ଛା ହେଉଛି ଆମେ କେମିତି ବୋର୍ଡ଼ ପରୀକ୍ଷାରେ ବେଷ୍ଟ ଦେବା, ସେଇଟା ଆମର ଦରକାର ଅଛି। କିଏ ଡେ ୱାଇଜ୍ କରୁ କିମ୍ବା କିଏ ଆମର ସବଜେକ୍ଟ ୱାଇଜ୍ କରୁ, ସେଥିରେ ଯାଇ ଆସେ ନାହିଁ। ତ ଏଇଠି କହିଦେଲି ଆପଣମାନଙ୍କୁ, ଯଦି ଏକା ସାଙ୍ଗରେ 5 ଦିନ ପର୍ଯ୍ୟନ୍ତ ଗୋଟାଏ ସବଜେକ୍ଟ ନେଇକି ବସିବେ, ତାପରେ ଗୋଟେ ସବଜେକ୍ଟ ସରିଲା 5 ଦିନ, ନେକ୍ସଟ ଆଉଥରେ 5ରୁ 10 ନମ୍ବର ଦିନ ପର୍ଯ୍ୟନ୍ତ ଆଉ ଗୋଟେ ସବଜେକ୍ଟ, ଏଇଭଳିଆ ଯଦି କରିପାରୁଛନ୍ତି ଭଲ କଥା। ଯଦି ଏଇଭଳିଆ କରିପାରୁନାହାନ୍ତି, ତାହେଲେ ଆମେ ଯିବା ଦେଖିବା ଆମର ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜିକୁ। ଓକେ, ତ ଏଇ ଯେଉଁ ଆମର ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଅଛି, ମାନେ ଆମେ ସବଜେକ୍ଟ ଅନୁସାରେ ରେଡ଼ି ହେବା, ତାକୁ ମଧ୍ୟ ଆମେ ଦୁଇ ପ୍ରକାରରେ ରେଡ଼ି ହେଇପାରିବା। ତ ଦୁଇ ପ୍ରକାର କହିଲେ ଆମର କ'ଣ? ଦୁଇ ପ୍ରକାର କହିଲେ ଆମର ଗୋଟେ ହେଲା, ଆମେ ପ୍ରତିଦିନ ଆମର ଅଲ୍ ସବଜେକ୍ଟକୁ ଦେଖିବା। ଅଲ୍ ଯେଉଁ 6ଟା ସବଜେକ୍ଟ ଆମର ଅଛି, 6ଟା ଯାକ ସବଜେକ୍ଟକୁ ଆମେ ପ୍ରତିଦିନ ବାହାର କରିବା। ତ କେତେ ସମୟ ବାହାର କରିବା, ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ଓକେ, କିନ୍ତୁ ଏତିକି ମନେ ରଖନ୍ତୁ, ସବଜେକ୍ଟ ୱାଇଜ୍ ବା ସବଜେକ୍ଟ ଅନୁସାରେ ଯଦି ଆମେ ରିଭିଜନ କରିବା, ତାହେଲେ ଆମେ ଦୁଇ ପ୍ରକାରରେ କରିବା। ଗୋଟେ ପ୍ରକାର ହେଲା, ପ୍ରତିଦିନ ଆମେ ଅଲ୍ ସବଜେକ୍ଟକୁ ଟଚ୍ କରିବା ବା 6ଟା ଯାକ ସବଜେକ୍ଟକୁ କିଛି କିଛି ସମୟ ଆମେ ବାହାର କରିବା। ନାଇଁ, ଯଦି ଏମିତି କରୁନାହାନ୍ତି ଆପଣ, ତାହେଲେ ଦ୍ୱିତୀୟ ପ୍ରକାରରେ ମଧ୍ୟ ଆପଣମାନେ ରେଡ଼ି ହେଇପାରିବେ। ସେ ଦ୍ୱିତୀୟ ପ୍ରକାରଟା ହେଉଛି ତିନି ତିନିଟା ସବଜେକ୍ଟ, ମାନେ ଆଜି ଯଦି ଆମେ କିଛି ଯେଉଁ ତିନିଟା, ଆମର ଟୋଟାଲ୍ 6ଟା ସବଜେକ୍ଟ ଅଛି, ଆଜି ଯଦି ଆମେ ଯେଉଁ ତିନିଟା ସବଜେକ୍ଟ ରେଡ଼ି ହେଲେ, ଆସନ୍ତାକାଲି ଆଉ ଯେଉଁ ସବଜେକ୍ଟ ତିନିଟା ଆମର ବଳିଛି ସେ ତିନିଟାକୁ ରେଡ଼ି ହେବା। ଏଇଭଳିଆ ଅଲ୍ଟରନେଟ୍ ଡେରେ ଆଜି ତିନିଟା, ଆର ଦିନ ଆଉ ତିନିଟା, ତା ପରଦିନ ପୁଣି ଆମର ପ୍ରଥମ ଦିନରେ ତିନିଟା, ତିନି ତିନିଟା ସବଜେକ୍ଟକୁ ନେଇକି ମଧ୍ୟ ଆମେ ରେଡ଼ି ହେଇପାରିବା। ଓକେ, ତାହେଲେ କେତେ କେତେ ସମୟ ଦେବେ? ଯେତେବେଳେ ଆପଣ ଅଲ୍ ସବଜେକ୍ଟକୁ ଟଚ୍ କରିବେ କେତେ ସମୟ ଦେବେ, ଯେତେବେଳେ ତିନି ତିନିଟା ସବଜେକ୍ଟକୁ ଡେଲି ଡେଲି ନେଇକି ବସିବେ କେତେ ସମୟ ଦେବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ଓକେ, ଏତିକି ଆମେ ବୁଝିଗଲେ। ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜିଟା ଆମେ ଦୁଇ ପ୍ରକାରରେ କରିବା। ଚାହିଁଲେ ଆମେ ଅଲ୍ ସବଜେକ୍ଟ କାଢ଼ିପାରିବା, ଚାହିଁଲେ ଆମେ ତିନି ତିନିଟା ସବଜେକ୍ଟକୁ ନେଇକି ରିଭିଜନ୍ କରିପାରିବା। ଓକେ, ଏତିକି ହେଲା। ନେକ୍ସଟ ଆମେ ଦେଖିବା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ। ତ ଟାଇମ୍ଟା ମନେ ରଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କ'ଣ କହିଲି ନା ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ତାପରେ ଆମର ଭୋକେସନାଲ, ରେଗୁଲାର, ଏକ୍ସ ରେଗୁଲାର, ସବୁ ପିଲା ଏଇ ଷ୍ଟ୍ରାଟେଜି ବନେଇବେ ବୋଲି ମୁଁ କହିଥିଲି। ଏଇ ଷ୍ଟ୍ରାଟେଜିରେ ରେଡ଼ି ହେଲେ ଅଧିକ ନମ୍ବର କହିଥିଲି। ତ ସେ ସବୁ ପିଲାଙ୍କୁ ବର୍ତ୍ତମାନ ମୁଁ କହୁଛି, ଆପଣ ଯେଉଁ ଷ୍ଟ୍ରିମ୍ର ହୁଅନ୍ତୁ କିମ୍ବା ରେଗୁଲାର ବା ଏକ୍ସ ରେଗୁଲାର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଅତି କମ୍ରେ 12 ଘଣ୍ଟାର ସମୟ ବର୍ତ୍ତମାନ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, 30 ଦିନର କଥା ପିଲାମାନେ, 12 ଘଣ୍ଟାଟା ଆମ ପାଇଁ କିଛି ବଡ଼ ନାହିଁ। 30 ଦିନର କଥା, 30 ଦିନ ଆମେ ପରିଶ୍ରମ କରିବା। ଆସନ୍ତା 30 ବର୍ଷ କ'ଣ, 40 50 ବର୍ଷ, ଆମେ ଆହୁରି ବହୁତ ବର୍ଷ ବଞ୍ଚିବା। ସେ ସବୁ ବର୍ଷ ଯାକ ଆମ ନାଁରେ ଗୋଟେ ପ୍ରଶଂସା ପତ୍ର ଆସିଯିବ। ଓକେ, ତେଣୁ 12 12 ଘଣ୍ଟା ଅତି କମ୍ରେ ସମସ୍ତେ ବସନ୍ତୁ। ଆଉ ମୁଁ ଏଇଟା କ'ଣ ଦେଇଛି, ଅତି କମ୍, ତାମାନେ ଆଠାରୁ ଯଦି ଆପଣ ଅଧିକ ସମୟ ନେଇପାରୁଛନ୍ତି ତାହେଲେ ବି ଆହୁରି ଭଲ। ତ ଏଠି ଆହୁରି ଗୋଟେ କଥା କହିବି, 12 ଘଣ୍ଟାଟା ଆମ ପାଇଁ କିଛି ବଡ଼ ନାହିଁ। କାହିଁକି ବଡ଼ ନାହିଁ? ଏଇନା ଦେଖନ୍ତୁ, ଆମେ ଏଇ ଷ୍ଟ୍ରାଟେଜିଟା ଜାନୁଆରୀ 1ରୁ ବନଉଛନ୍ତି, ଦେଖିଲା ବେଳକୁ ଆମର ସାଇନ୍ସ ପିଲା, କମର୍ସ ପିଲା ସବୁ ଯିବେ ଜାନୁଆରୀ 2ରୁ ଯାଇକି, ମାନେ ତାଙ୍କର ପ୍ରାକ୍ଟିକାଲ ପୁଣି ଆରମ୍ଭ ହେଉଛି। ଯେଉଁ ସମୟଟା ସେମାନଙ୍କର ପ୍ରାକ୍ଟିକାଲ କଲେଜ ଯିବା ଆସିବା ପାଇଁ ସରିବ, ସେ ସମୟ ତାଙ୍କୁ କିଏ ଦେବ? ତେଣୁ ମୁଁ ଏଠି କହୁଛି ଯେ 12 ଘଣ୍ଟା ମୁଁ ଏଇଟା ଅତି କମ୍ଟା ଦେଇଛି ଆପଣଙ୍କୁ। ଆଠାରୁ ଯିଏ ଆଉ କମେଇ ଦେଲା ଟାଇମ୍, ତାର ପରୀକ୍ଷା ମାନେ ଖରାପ ହେବ ବୋଲି ତ ମୁଁ କହିପାରିବିନି। ତେବେ ଏତିକି କଥା କହିବି, ଲାଷ୍ଟ ମୋମେଣ୍ଟରେ ଆମେ ଯେତିକି ପରିଶ୍ରମ ଅଧିକ କରିପାରିବା, ଆମେ ସଫଳତା ସେତିକି ଆଣିପାରିବା। ଗୋଟାଏ ମିନିଟ୍ ମାତ୍ର ଆପଣ ସମୟ ଦେବେ, ସେ ଗୋଟେ ମିନିଟ୍ରେ ଯଦି ଗୋଟାଏ MCQ question ଆପଣଙ୍କର ମୁଣ୍ଡରେ ପଶିଯାଇଛି ନା, ପରୀକ୍ଷାରେ 1 ମାର୍କ ଅଧିକ ଆସିଯିବ। ଆଉ ଏ ଗୋଟିଏ ମାର୍କରେ ନା କିଛି ପିଲା ଫେଲ୍ ହେଉଥାନ୍ତି, ସେ ପାସ୍ କରିଯାଆନ୍ତି, କିଛି ପିଲା ସେକେଣ୍ଡ ଡିଭିଜନରୁ ଫାର୍ଷ୍ଟ ଡିଭିଜନ ହେଇଯାଆନ୍ତି। ଆଉ ଭବିଷ୍ୟତରେ ଚାକିରିରେ ଏ ଗୋଟାଏ ମାର୍କରେ ଗୋଟେ ପିଲା ଚାକିରିରୁ କଟିଯାଏ, ଗୋଟେ ପିଲାକୁ ଚାକିରିଟା ମିଳିଯାଏ। ଓକେ, ତେଣୁ ସଂଖ୍ୟା ଏକଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣମାନଙ୍କୁ କହିବି, ଯେତେ ପାରୁଛନ୍ତି ସମୟ ଦିଅନ୍ତୁ। ଅତି କମ୍ ସମୟ ହେଉଛି 12 ଘଣ୍ଟା। ଆଠାରୁ ଯଦି ଆପଣ ଅଧିକ ଯେତେ ଦେଇପାରିଲେ ସେଇଟା ଆପଣଙ୍କ ପାଇଁ ସେତେ ଭଲ ହେବ। ଓକେ, ଏତିକି କହିଲା ପରେ ଆପଣମାନଙ୍କୁ ଏଇଠି ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା ରିମାଇଣ୍ଡ କରେଇଦେବି। ମୁଁ ଏତିକି ସମୟ ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ କହିଲି, ଆଉ ଏତିକି ଆପଣମାନେ କରିବା ପାଇଁ ବାଧ୍ୟ ଯଦି ଭଲ ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି। ତେବେ ନିହାତି ଭାବରେ ଆପଣ ନିଜର ସ୍ୱାସ୍ଥ୍ୟକୁ ଜଗିବେ, କାହିଁକିନା ଏବେ ଥଣ୍ଡା ଦିନ, ଶରୀର ମାନେ ରୋଗ ଟାଣି ଆଣିବା ପାଇଁ ବୋଲିକି ଗୋଟେ ଭଲ ସମୟ ଚାଲିଛି। ଥଣ୍ଡା ଦିନରେ ଆମର ରୋଗ ଆସିପାରେ, ଆଉ ଆଗକୁ ଆମର ପରୀକ୍ଷା ଅଛି। ଆମେ ଦିନେ ଏଠି ଆମେ ଦେଖିଲେ ଅତି କମ୍ରେ 12 ଘଣ୍ଟା, ଆମେ ଅଣ୍ଟା ଭିଡ଼ିବା ନାହିଁ, ଆମେ 16 ଘଣ୍ଟା ପରିଶ୍ରମ କରିବା। ଦିନ ରାତି ନ ଶୋଇକି ନ ଖାଇକି ଯଦି ଆପଣ ପରିଶ୍ରମ କରିବେ, ଦେହ ଯଦି ଖରାପ ହେଲା, ଦିନେ 16 ଘଣ୍ଟା ପରିଶ୍ରମ କରିବେ, 2 ଦିନ 4 ଦିନ ଯଦି ଖଟରେ ପଡ଼ିଲେ ସରିଲା କଥା, ସବୁ ବର୍ବାଦ ହେଇଯିବ। ତେଣୁ ଖାଇବା, ଶୋଇବା, ଏମିତିକି ପାଣି ପିଇବା ମଧ୍ୟ ଆପଣମାନେ ଟାଇମ୍ ଅନୁସାରେ କରିବେ। ଓକେ, ଯଦି ଆପଣମାନେ ଭଲ ରେଜଲ୍ଟ ଚାହୁଁଛନ୍ତି, ତାହେଲେ ବେଷ୍ଟ ଯେଉଁ ଆମେ ଷ୍ଟ୍ରାଟେଜି ବର୍ତ୍ତମାନ ଦେଖୁଛନ୍ତି, କେବଳ ପଢ଼ା ପାଇଁ ଷ୍ଟ୍ରାଟେଜି କରିଦେଲେ ଚଳିବନି। ଆମର ହେଲ୍ଥ ବା ଆମ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼। ସିଏ ଠିକ୍ ଥିଲେ ଯାଇକି ଆମେ ସବୁକିଛି କରିପାରିବା। ତେଣୁ ହେଲ୍ଥ ଷ୍ଟ୍ରାଟେଜି ମଧ୍ୟ ଆମେ କରିବା। ହେଲ୍ଥ ଷ୍ଟ୍ରାଟେଜି ପାଇଁ ଆମର ଖାଇବାଟା ନିହାତି ରହିବା ଦରକାର, ତେଲ ମସଲା ଖାଇବେ ନାହିଁ। ତାପରେ ଆମର ଶୋଇବାଟା ଠିକ୍ ସମୟରେ ହେବା ଦରକାର। ମୁଁ ଆପଣମାନଙ୍କୁ ଟାଇମ୍ ଦେଇଛି, ଦେଖେଇବି ଲାଷ୍ଟକୁ। ଓକେ, ଟାଇମ୍ କେତେ ଟାଇମ୍ରେ ଆପଣମାନେ ଶୋଇଯିବେ ସେଇଟା ବି କହିବି। ଶୋଇବା ଠିକ୍ ରହିବା ଦରକାର, ଉଠିବାଟା ଠିକ୍ ରହିବା ଦରକାର, ଖାଇବା, ତାପରେ ସବୁଠାରୁ ବଡ଼ କଥା ହେଲା ପାଣି ପିଇବା। ଶୀତଦିନ ଆମେ ପାଣି କମ୍ ପିଇବା, ଦେହ ନିହାତି ଭାବରେ ଖରାପ ହେବ। ତେଣୁ କୌଣସି ପ୍ରକାର ଥଣ୍ଡା, ଜ୍ୱର, ଝାଡ଼ା ଏ ସମୟରେ ଆମେ ଟାଣିବାନି, କାହିଁକିନା ପରୀକ୍ଷା ଆମର ମୁଣ୍ଡ ଉପରେ ଆସିକି ବସିଲାଣି। ଓକେ, ଏତିକି କହିଲି ଆପଣମାନଙ୍କୁ। ତାପରେ ଆମେ ଯିବା, ଯେଉଁ 12 ଘଣ୍ଟା ମୁଁ ଅତି କମ୍ ସମୟ ଦେଇଛି, କେମିତି ମ୍ୟାନେଜ୍ ସେଟାକୁ କରିବା ଆମେ ଏବେ ଦେଖିବା। ତ 12 ଘଣ୍ଟାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ 4ଟା ଟାଇମ୍ ଏଠି ଦେଇଛି। 4ଟା ଟାଇମ୍ରୁ ଗୋଟେ ହେଲା ଆମର 5ରୁ 8। 5ରୁ 8 ମାନେ ଆପଣମାନଙ୍କୁ ରାତି 4ଟାରୁ ଉଠି ପଡ଼ିବାକୁ ପଡ଼ିବ।
ଓକେ, 4ଟାରୁ ଉଠନ୍ତୁ, ନହେଲେ 4:30ରୁ ଉଠି ପଡ଼ିଲେ ମଧ୍ୟ ଅଧଘଣ୍ଟା ଭିତରେ ଆପଣ ଫ୍ରେଶ୍ ହେଇଯିବେ। ତାପରେ 5ଟାରୁ 8ଟା 3 ଘଣ୍ଟାର ସମୟ ବସି ପଡ଼ିବେ। ଓକେ, ତାପରେ 5ରୁ 8 ଗଲା, ପୁଣି ଗୋଟାଏ ଘଣ୍ଟା 9ଟା ମୁଁ ବ୍ରେକ୍ ଦେଇଛି। 9ରୁ 12 ଆଉଥରେ 3 ଘଣ୍ଟା ବସି ପଡ଼ିବେ। ତାପରେ 12ଟାରୁ ପୁରା 2ଟା ପର୍ଯ୍ୟନ୍ତ ବ୍ରେକ୍ ହେଇଗଲା ଆମର, ଖାଇବା ପିଇବା ଯାହା ବି କରିପାରିବେ, ରେଷ୍ଟ ଟିକେ କଲେ ବି ଚଳିବ। ଓକେ, ତାପରେ 2ଟାରୁ 5ଟା ଗୋଟିଏ ଟାଇମ୍ ଆମର ଅଛି। ନେକ୍ସଟ ଆମର 6ଟାରୁ 9ଟା ଗୋଟେ ଟାଇମ୍ ଅଛି। ଓକେ, ଟୋଟାଲ୍ ଦେଖନ୍ତୁ ଏଇଠି 9ଟାରେ ମୁଁ ଆପଣମାନଙ୍କର ଟାଇମ୍ ବନ୍ଦ କରିଦେଇଛି। ବନ୍ଦ କରିଦେଇଛି ମାନେ ତା ମାନେ ନାହିଁ ଯେ ମୁଁ କହୁନି ଯେ 9ଟାରୁ ହିଁ ଆପଣ ଶୋଇଯାଆନ୍ତୁ। 10ଟା ଅଛି, 11ଟା ପର୍ଯ୍ୟନ୍ତ ଆପଣ ଚାହିଁକି ରହିପାରିବେ। ଆପଣଙ୍କର ଆଉ ଯାହା ଦିନ ଯାକ ବାକି ରହିଯାଇଥିବ ଆପଣ ସେଇଟା କରିପାରିବେ। ଓକେ, ଏତିକି ହେଲା। ନେକ୍ସଟ ଆମର ଏଇ ଯେଉଁ 12 ଘଣ୍ଟାର ମୁଁ ସମୟ ଆପଣମାନଙ୍କୁ ଏଇଠି ଦେଲି, ଆଉ ସେ 12 ଘଣ୍ଟାଟାକୁ ଆମେ ଏଇଭଳିଆ 4 ଭାଗରେ ବିଭକ୍ତ କରିଦେଲେ, ୟାରି ଭିତରୁ ଆପଣମାନେ ନିଜେ ନିଜେ ରେଡ଼ି ହେବେ। ରେଡ଼ି ହେବା ସହିତ ମନେ ତ ରଖିବେ ପଢ଼ିକି, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ନିହାତି ଭାବରେ ପଢ଼ିଥିବା ପାଠକୁ ଆପଣ ଲେଖିବେ। ଯଦି ଲେଖା ଲେଖି ଯଦି ଠିକ୍ ହେଲାନି ନା, ପରୀକ୍ଷାରେ ଆମକୁ ଆସୁଥିବ ଆମେ ଲେଖିପାରିବାନି, ହାତ ଆମର ସ୍ପିଡ଼ ହେବନି। ଆଉ ହାତ ସ୍ପିଡ଼ ହେବା ସହିତ ଆମର ସବୁ ଖାଲି ଭୁଲ ଭାଲ ହେବ। ଯଦି ସବୁବେଳେ ଆମେ ଲେଖୁଥିବା, ମାନେ ଯେତେ ସ୍ପିଡ଼ରେ ଲେଖିଲେ ବି ଠିକ୍ଠାକ୍ ହେବ, କିନ୍ତୁ ଯଦି ଆମେ ଭଲ ଭାବରେ ସବୁବେଳେ ଲେଖୁନଥିବା ତାହେଲେ ଲେଖିଲା ମାନେ ଭୁଲ ହେବ। ଆଉ ପରୀକ୍ଷାରେ ଆପଣମାନେ କ'ଣ କରିବେ, ସବୁ କଟାକଟି ଘୁରି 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 ସେ ପେପରକୁ ପୁରା କଣା କରିକି ହୋଲ୍ କରିକି ଆସିବେ। ତ ସେମିତି ଆମେ କରିବାନି। ତ ଏ ଟପିକ୍ ଆମର ଅଲଗା ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଓକେ, ଇଏ ହେଇଗଲା। ତେଣୁ ଆପଣମାନଙ୍କୁ କହିଲି 12 ଘଣ୍ଟାର ସମୟରେ ଆପଣମାନେ ପଢ଼ିକି ମନେ ରଖିବେ, ତାପରେ ଲେଖା ରାଇଟିଂ ପ୍ରାକ୍ଟିସଟା ଟିକେ ନିହାତି ଭାବରେ କରିବେ। ତା ସହିତ ଏଇ ଯେଉଁ 12 ଘଣ୍ଟାର ସମୟ ମୁଁ ଆପଣମାନଙ୍କୁ ଦେଇଛି, ୟାରି ଭିତରୁ ଆପଣମାନେ ଅତି କମ୍ରେ 1.5 ମାନେ ଦେଢ଼ ଘଣ୍ଟାର ସମୟ ମୁଁ ଦେବି ଆପଣଙ୍କୁ। ଦେଢ଼ ଘଣ୍ଟା କେଉଁଥିରୁ? ଏ 12 ଘଣ୍ଟା ସମୟରୁ ବା ଏଇ ଯେଉଁ 4ଟା ଟାଇମ୍ ଆମେ ଭାଗ କଲେ ଆରି ଭିତରୁ ଆପଣମାନଙ୍କୁ ଦେଢ଼ ଘଣ୍ଟାର ସମୟ ଦିଆଯାଉଛି, ଯେଉଁ ଦେଢ଼ ଘଣ୍ଟାରେ କି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ। ଓକେ, ତ ୟୁଟ୍ୟୁବରେ ତାହେଲେ ଆମେ ଦେଖିବା କ'ଣ? ଯେତେ ସୁନ୍ଦର ସୁନ୍ଦର ରିଲ୍ସ ଅଛି ସେଗୁଡ଼ାକୁ ଦେଖିବା, ଫିଲ୍ମ ଦେଖିବା, ନାଇଁ ସେସବୁ ଆମେ କରିବାନି। ଓକେ, ଏ ଟାଇମ୍ରେ ରିଲ୍ସ ଫିଲ୍ମ ଏସବୁ ଆମେ କରିବାନି। ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି 30 ଦିନର ସମୟ ଆମେ ଟିକେ ସମୟ ଦେଲେ ବାକି ଜୀବନ, ବାକି 30 ବର୍ଷ ଆମେ ଆହୁରି ବଞ୍ଚିବା, 40 ବର୍ଷ 50 ବର୍ଷ ବଞ୍ଚିବା, ଆମ ଜୀବନ ପୁରା ଧନ୍ୟ ହେବ, ଆମକୁ ସମସ୍ତେ ଭଲ ପାଇବେ। ତେଣୁ ସେ ରିଲ୍ସ ଫିଲ୍ମ ଏବେ ଆମକୁ ଦରକାର ନାହିଁ। ଦେଢ଼ ଘଣ୍ଟାର ସମୟ ଆପଣମାନଙ୍କୁ ଦେଲି, ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, କେବଳ ପାଠ ଭିଡ଼ିଓ ଦେଖିବେ। ଓକେ, ହେଇଗଲା। ତାପରେ ବାକି ରହିଗଲା ପାଠ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଢ଼ ଘଣ୍ଟାର ସମୟ ଦିଆହେଲା, କେଉଁ କେଉଁ ଚ୍ୟାନେଲରୁ ଦେଖିବେ, କେତେଟା କେତେଟା ଚ୍ୟାନେଲକୁ ଫଲୋ କରିବେ, ସେଇଟା ବି ଗୋଟାଏ ଜିନିଷ ଅଛି। ତ କେଉଁ କେଉଁ ଚ୍ୟାନେଲ ଦେଖିବେ, କେତେଟା ଚ୍ୟାନେଲକୁ ଫଲୋ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବି ବେଶୀ ଜଣଙ୍କୁ ବା ବେଶୀଟା ଚ୍ୟାନେଲକୁ ଫଲୋ କରିବେନି, ଅତି ବେଶୀ ହେଲେ ଗୋଟିଏ ଦୁଇଟା ତିନିଟା ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ। ତାଠୁ ଅଧିକ ଚ୍ୟାନେଲକୁ ଫଲୋ କରିବେ ମନ ଭିତରେ କନଫ୍ୟୁଜ୍ ଆସିବ, କାହିଁକି ନା ଅଲଗା ଅଲଗା ଟିଚରଙ୍କର ପଢ଼େଇବା ଶୈଳୀଟା ଅଲଗା, ମତାମତଟା ମଧ୍ୟ ଅଲଗା ଅଛି। ତେଣୁ ଆପଣମାନେ ଗୋଟାଏ ଦୁଇଟା ତିନିଟା ଚ୍ୟାନେଲକୁ ଫଲୋ କରନ୍ତୁ ଯାହାକୁ ଆପଣ ଭଲ ପାଉଛନ୍ତି। ତ ଭଲ ପାଉଛନ୍ତିର ଅର୍ଥ କାହାକୁ ଆମର ଭଲ ପାଇବାର ନାହିଁ, ପାଠ ମ୍ୟାଟରଟା ମାନେ ଆମେ ଯାହାଠୁ ଭଲ ବୁଝିପାରୁଛୁ ଆମେ ତାକୁ ହିଁ ଫଲୋ କରିବା। ଓକେ, ଏତିକି ହେଇଗଲା। 1 2 3 ୟାଠୁ ଅଧିକା ଚ୍ୟାନେଲ ଫଲୋ କରିବେନି, ଆଠୁ ଅଧିକା ଟାଇମ୍ ଫଲୋ କଲେ ଆପଣଙ୍କର ସମୟ ନଷ୍ଟ ହେବ। ତେଣୁ 3ଟା ପର୍ଯ୍ୟନ୍ତ ଚ୍ୟାନେଲକୁ ଫଲୋ କରନ୍ତୁ ଯାହାଠୁ ଆପଣ ଭଲ ବୁଝିପାରୁଛନ୍ତି। ଏସବୁ ହେଇଗଲା। ତାପରେ ଆମେ ଏବେ ଟାଇମ୍ ଜାଣିଦେଲେ, କେମିତି ଟାଇମ୍କୁ ଆମେ ମ୍ୟାନେଜ୍ କରିବା, କେଉଁ ପ୍ରୋସେସ୍ରେ ରିଭିଜନ୍ କରିବା ଜାଣିଦେଲେ। ଏବେ ଆମେ ଦେଖିବା କେମିତି ରିଭିଜନ୍ କରିବା। ତ ଏଇ ଦେଖନ୍ତୁ ଆମ ପାଖରେ ଆସିଗଲା ଆମର ଏଇଟା ବହିର ପେଜ୍। ଓକେ, ତ ଆପଣମାନେ ସାମ୍ପଲ୍ ପେପର ଖୋଲି ପାରନ୍ତି, ଯେକୌଣସି ଜାଗାରୁ ଆପଣମାନେ ରେଡ଼ି ହେଉଛନ୍ତି, ନୋଟ୍ରୁ ଯଦି ରେଡ଼ି ହେଉଥିବେ, ସାମ୍ପଲ୍ ପେପରରୁ ରେଡ଼ି ହେଉଥିବେ, କେଉଁଠୁ ବି ରେଡ଼ି ହେଉଥିବେ, ଆପଣ ଯେଉଁଠୁ ବି ରେଡ଼ି ହୁଅନ୍ତୁ ଆପଣ ଖୋଲିବେ। ଏଇଟା କେମିତି? ଏଇଟା ମୁଁ ଯେଉଁଟା ଏବେ କହୁଛି ଏଇଟା ଆମର କମ୍ ଷ୍ଟାଣ୍ଡାର୍ଡ଼ ପିଲା ଯେଉଁମାନେ ଅଛନ୍ତି ସେମାନେ ବି ଏ ଟାଇପ୍ର କରିବେ, ଯେଉଁମାନେ ଅଧିକ ଷ୍ଟାଣ୍ଡାର୍ଡ଼ର ପିଲା ଅଛନ୍ତି ସେମାନେ ବି ଏ ଟାଇପ୍ର କରିବେ। ତେବେ ଏଠି କହିଦେବି ଜଣେ ଟିଚର ହିସାବରେ ଅଧିକ ଷ୍ଟାଣ୍ଡାର୍ଡ଼ର ଗୋଟେ ପିଲା ଅଛି ବୋଲିକି ମୁଁ କେବେ ହେଲେ ମାନିବିନି। ତ ଷ୍ଟାଣ୍ଡାର୍ଡ଼ଟା ଅଧିକ ବୋଲିକି ସେ ପିଲାକୁ କୁହାଯାଏ ଯେଉଁ ପିଲାଟା ଅଧିକ ବସିକି ପରିଶ୍ରମ କରିପାରିଲା ତାକୁ କୁହାଗଲା ଅଧିକ ଷ୍ଟାଣ୍ଡାର୍ଡ଼। ତ ଯେଉଁ ପିଲାଟା କମ୍ ସମୟ ବସିକି ପରିଶ୍ରମ କରୁଛି ତାକୁ କମ୍ ଷ୍ଟାଣ୍ଡାର୍ଡ଼ କୁହାଗଲା। ତେଣୁ ସମସ୍ତେ ହେଉଛନ୍ତି ଅଧିକ ଷ୍ଟାଣ୍ଡାର୍ଡ଼, ତ ନିହାତି ଭାବରେ ସମସ୍ତେ ପରିଶ୍ରମ କରନ୍ତୁ, ଭଲ ମାର୍କ ଆଣନ୍ତୁ। ଏଇଟା ହେଇଗଲା। ତ ଆମେ ବହିଟା ଖୋଲିବା।
ବହି ଖୋଲିକି, ଯେହେତୁ ଏଇଟା ଆମର ରିଭିଜନ୍, ଆମେ ବେଶୀ ବେଶୀ ସମୟ କେଉଁଠି ହେଲେ ଦେବାନି। ଏଠି ଦେଖନ୍ତୁ, ଆସିଲା ଆମର 1 ନମ୍ବର କ୍ୱେଶ୍ଚିନ୍। ଆମେ ଖାଲି ପ୍ରଶ୍ନ ପଢ଼ିବା, ପ୍ରଶ୍ନର ଉତ୍ତର ଆମକୁ ଆସୁଛି। ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ପଳେଇବା। 2 ନମ୍ବରର ପ୍ରଶ୍ନ ପଢ଼ିଲେ ଉତ୍ତର ଆମକୁ ଜଣାଅଛି, ଜାଣିପାରିବା। ପ୍ରଶ୍ନ ପଢ଼ୁ ପଢ଼ୁ ଜଣାପଡ଼ିଯିବ ଆମକୁ ଆସୁଛି ନା ଆସୁନି। ଆମକୁ ଏଇଟା ଆସୁଛି, ଆମେ ଚାଲିଲେ। ହଁ, ଦରକାର ହେଲେ ଏଠି ଆପଣମାନେ କ'ଣ କରିବେ? ଇଙ୍କ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ଇଙ୍କ। ଇଙ୍କ ମାନେ ରେଡ୍ କଲର୍। ଦେଖନ୍ତୁ, ମୁଁ ଏଠି ଚିହ୍ନ କଲି, ମୋତେ ଏଇଟା ଆସୁଛି ନା, ମୁଁ ଏଠି ଚିହ୍ନ କରିବି। କ'ଣ ଚିହ୍ନ କରିବି? ଏଠି ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଟା ଯେଉଁଟା ଆପଣଙ୍କୁ ଆସିବ ଏମିତି ଗ୍ରୀନ୍ ଦେଇଦେବେ। ଗ୍ରୀନ୍ର ଅର୍ଥ ଆମକୁ ଆସୁଛି। ଓକେ, ସେମିତି 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଆମକୁ ଆସୁଛି, ପୁଣି ଗ୍ରୀନ୍ ଦେଇଦେବା। ତାପରେ ଆମେ ଯିବା, ମାନି ନିଆଯାଉ 3 ନମ୍ବର କ୍ୱେଶ୍ଚିନ୍ ଆମକୁ ଆସୁନି, କ'ଣ କରିବା? ଖାତା ପେନ୍ ରଖିଥିବା, ସେ ଖାତା ପେନ୍ରେ ଆମେ ଲେଖିଦେଇପାରିବା, ନହେଲେ ଏଠି ଆମେ ଚିହ୍ନ କରିବା। କ'ଣ କରିବା? ରେଡ୍। ରେଡ୍ର ଅର୍ଥ କ'ଣ? ଆମକୁ ଆସୁନାହିଁ। ଓକେ, ତ ଥରେ ଯଦି ଆସୁନି ଗୋଟାଏ ମାରିବା। ଆଉ ଥରେ କେତେ ଦିନ ଗଲା ପରେ, କେତେ ଦିନ ମାନେ ଆପଣଙ୍କର ଏଇଟା ମୁଁ 30 ଦିନିଆ ଷ୍ଟ୍ରାଟେଜି ଦେଉଛି ନା, 30 ଦିନିଆ। ମୁଁ ଠିକ୍ ଆମର ଜାନୁଆରୀ 20 ବେଳକୁ ଆପଣମାନଙ୍କୁ ଫାଇନାଲ୍ ସବୁ କୋଶ୍ଚିନ୍ ଗୁଡ଼ାକ ଦେବି। ସେଇ କୋଶ୍ଚିନ୍ ଆପଣମାନଙ୍କର ହେଇଛି ନା ନାହିଁ ଦେଖନ୍ତୁ ବୋଲି। ସେଇ ସମୟରେ ପୁଣି ଥରେ ଆପଣ ଦେଖିବେ, ଯଦି ସେତେବେଳେ ପୁଣି ଆସୁନଥିବ, ପୁଣି ଆଉ ଥରେ ଡବଲ୍ ରାଇଟ୍ ମରାହେବ। ତ ଏଠି ଦୁଇଟା ନାଲି ରାଇଟ୍ ମାରିବାର ଅର୍ଥଟା କ'ଣ ନା ଦୁଇ ଦୁଇ ଥର ଆମକୁ ଏଇଟା ଆସୁନଥିଲା। ଓକେ, ଏ ଟାଇପ୍ର ଆପଣମାନେ ସବୁ ଇଙ୍କ ବ୍ୟବହାର କରିବେ। ଯେଉଁଟା ଆସୁଥିବ ସେଠି ଗ୍ରୀନ୍ ଦେଇଦେବେ, ଯେଉଁଟା ଆସୁନଥିବ ସେଠି ଆପଣମାନେ ରେଡ୍ ଦେଇଦେବେ। ଏଇଭଳିଆ କରିବେ, ନାଇଁ ତ ଖାତା ପେନ୍ରେ ଲେଖିକି ମଧ୍ୟ ଆପଣ ରଖିପାରିବେ। ଏଇଭଳି ଭାବରେ ଆପଣ ରେଡ଼ି ହେବେ, ରେଡ଼ି ହେଇକି ଚିହ୍ନ ଦେଇକି ରଖିଥିବେ। ତାପରେ ଠିକ୍ ଜାନୁଆରୀ ଯେତେବେଳେ 20 ହେଇଯିବ, ମୁଁ ଆପଣଙ୍କ ପାଖକୁ ଯେତକ କୋଶ୍ଚିନ୍ ଅଛି ଯେଉଁଟାକି ଆମର ନିହାତି ଦରକାର, ସେଇଟା ରେଡ଼ି ନହେଲେ ନ ଚଳେ, ପରୀକ୍ଷାରେ ଆସିବାର ସମ୍ଭାବନା ଯେଉଁଟାକି ବହୁତ ଅଧିକା ରହିଥିବ, ଜାନୁଆରୀ 20ରୁ ଆପଣମାନଙ୍କୁ ସେଗୁଡ଼ାକ ସବୁ ଦେବି। ଯେଉଁଗୁଡ଼ା ଆମେ ଦେଖିବା, କ'ଣ ଦେଖିବା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆମର ସେଗୁଡ଼ାକ କେତେ ଥର ଆସିଛି। ଯଦି ଗୋଟେ କୋଶ୍ଚିନ୍ ବାରମ୍ବାର ଆସିଛି, ଆମକୁ ସେଇଟା ଆସୁନି, ତାହେଲେ ତ ତାକୁ ଛାଡ଼ିଦେଲେ ଚଳିବନି। ଯଦି ସେଇଟା ପରୀକ୍ଷାରେ ବିଗତ ବର୍ଷରେ ଆମର ବାର ବାର ଆସିଛି, ଏଇ ବର୍ଷ ମଧ୍ୟ ସେଇଟା ଆସିବ, ତେଣୁ ଆମେ ନିହାତି ତାକୁ ରେଡ଼ି ହେବା। ଏଇଭଳି ଭାବରେ ଆପଣ ରେଡ଼ି ହେଇ ଚାଲନ୍ତୁ। ଜାନୁଆରୀ 20ରୁ ମୁଁ ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଗୁଡ଼ାକ ଦେଇଦେବି, ଯାହାଫଳରେ ଯାହା ଯେତିକି ବର୍ଷ ସାରା ରେଡ଼ି ହେଇଥିବେ, ଲାଷ୍ଟ ମୋମେଣ୍ଟରେ ଆମେ ଆଉ କିଛି ରେଡ଼ି ହେବା। ସମସ୍ତଙ୍କର ଉଦ୍ଦେଶ୍ୟ ଆମେ ପରୀକ୍ଷାରେ ଭଲ କରିବା। ଚେଷ୍ଟା ତ ଆମେ କରିବା ନା, ଆମ ସାଇଡ଼ରୁ ଆମେ ପ୍ରଥମେ ଚେଷ୍ଟା କରିବା, ତାପରେ ଆମେ ଯେତିକି ପରସେଣ୍ଟ ରଖିଲେ ସେଇଟା ହିଁ ଆମର ବେଷ୍ଟ ରିଭିଜନ୍ ଷ୍ଟ୍ରାଟେଜି ହେଇପାରିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।